ନାୟକ ଫିଲ୍ମର ରୋମାଞ୍ଚକର କାହାଣୀ ସତ ହୋଇଛି ହରିଦ୍ୱାରର କଲେଜ ଛାତ୍ରୀ ସୃଷ୍ଟି ଗୋସ୍ୱାମୀଙ୍କ ଜୀବନରେ। ଆଜି ଦିନକ ପାଇଁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ବନିଛନ୍ତି 20 ବର୍ଷିୟା ସୃଷ୍ଟି।
बालिकाओं को जिस प्रकार से आगे बढ़ने
ବିଧାନସଭାରେ ସମୀକ୍ଷା କରିଛନ୍ତି ବିଭିନ୍ନ ବିଭାଗର ବିକାଶମୂଳକ କାର୍ଯ୍ୟର।
इस तरीके की जो अवांछित सोशल
ରୁର୍କିରେ କୃଷିରେ ସ୍ନାତକ କରୁଥିବା ସୃଷ୍ଟିଙ୍କ ବାପା ଜଣେ ତେଜରାତି ଦୋକାନୀ, ମା ଗୃହିଣୀ। ହେଲେ ଝିଅ ନିଜ ମେଧା, ପ୍ରତିଭା ଓ ଆତ୍ମବିଶ୍ୱାସ ବଳରେ ଏଭଳି ବିରଳ ସୁଯୋଗ ପାଇବା ପରେ ସେମାନଙ୍କ ଛାତି କୁଣ୍ଢେ ମୋଟ। ବାଳିକାଙ୍କ ଶିକ୍ଷା ଓ ସଶକ୍ତିକରଣର ପ୍ରୋତ୍ସାହନ ପାଇଁ ଜାତୀୟ କନ୍ୟା ଦିବସରେ ସୃଷ୍ଟିଙ୍କୁ ଦିନକ ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରିବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଉଷା ନେଗି। ପ୍ରତୀକାତ୍ମକ ଭାବେ ହେଲେ ବି ସୃଷ୍ଟି ଉତ୍ତରାଖଣ୍ଡର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି।
बहुत अच्छा लग रहा है, बहुत ज़्यादा एक्साइटेड हूँ और आज असलियत में नायक के जो अनिल कपूर थे, उनके वाली फील असली में आ रही है आज। बालिका सुरक्षा को लेकर, नशे की बढ़ती लत को लेकर और जो हमारा पर्यटन है, पर्यटन के क्षेत्र में जितना काम हो रहा है उनको लेकर काफ़ी सारे बिंदु थे जिन पर हमने चर्चा करी अंदर।
प्लीज़ किसी के भी कहने में ना आए, अपनी बेटियों को खुल के साथ दे। वो सब कुछ कर सकती हैं, उनके लिए कोई रास्ता बंद नहीं है, सब कुछ मुकाम हासिल कर सकती हैं, बस आपका साथ चाहिए उन्हें।
ଏମାନେ ବି ଜଣେ ଜଣେ ସୃଷ୍ଟି। ମେଧା ଅଛି, ପ୍ରତିଭା ଅଛି, ଆଗକୁ ପଢ଼ିବାର ବଢ଼ିବାର ସ୍ୱପ୍ନ ବି ଅଛି। ଦିନେ ସମୟ ଚକ୍ରାନ୍ତ କରିଥିଲା ଏ କଅଁଳ ହାତରୁ ବହି କଲମ ଛଡ଼ାଇ ନେଇ ଶଙ୍ଖା ଚୁଡ଼ିର ଶିକୁଳିରେ ବାନ୍ଧି ଦେବାକୁ। ହେଲେ ସମୟ ସହିତ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ସହିତ ଲଢ଼େଇ କରି ଏମାନେ ଖସି ଆସିଥିଲେ ବାଲ୍ୟ ବିବାହ ଭଳି ଚକ୍ରବ୍ୟୁହରୁ। 17 ବର୍ଷିୟା ଫୁଲମଣି ବଡ଼ ଭଉଣୀ ଓ ପ୍ରଶାସନର ସହାୟତାରେ ନିଜ ବିବାହ ବନ୍ଦ କରାଇଥିଲେ।
ମନା କଲି ବାପା ମାଆଙ୍କୁ। ମୁଁ କହିଲି ମୁଁ ପଢ଼ିବି, +2 ସେକେଣ୍ଡ ଇୟର୍ଟା ଫାଇନାଲ୍ କରିଦେବି। ହେଲେ ବି ମାନୁନଥିଲେ, କହୁଥିଲେ ବାହା ହେଇଯା, ଭଲ ପ୍ରସ୍ତାବଟା ଆସିଛି। ମୁଁ ପଢ଼ିବି, +3 ତ ଫାଇନାଲ୍ କରିବି ନିହାତି।
ଦଶମରେ ପଢ଼ିବା ବେଳେ କାଞ୍ଚନଙ୍କ ବାହାଘର ରୋକିଥିଲେ ଆଶା ଦିଦି। ଆଉ 14 ବର୍ଷିୟା ଚାନ୍ଦକୁ ସ୍କୁଲ ଦିଦି ବେଦୀରୁ ଉଦ୍ଧାର କରି ନିଜ ଘରେ ରଖି ପଢ଼ାଉଛନ୍ତି।
ମୁଁ ହଷ୍ଟେଲରେ ପଢ଼ୁଥିଲି। ତାପରେ ମୋ ବାପା ମା ବାହାଘରକୁ ଠିକ୍ କରିଦେଇଥିଲେ। ତାପରେ ବାହାଘର କରିଦେବାରୁ ମୁଁ ସିଡିପିଓଙ୍କୁ କହି ମୋ ବାହାଘରକୁ ବନ୍ଦ କରିଦେଇଥିଲି।
ବାପା, ମା, କାକା, କାକି ସମସ୍ତେ ବାହା ଦେବାକୁ ଚାହୁଁଥିଲେ। ତାପରେ ମୁଁ ମନା କଲି। ତାପରେ ମୋତେ ମାରତେ ଖୋଜିଲେ, ପୁରା ରାଗି ଯାଇଥିଲେ। ତାପରେ ମୁଁ ଗଲି ଦିଦି ଘରେ ରହିଲି।
ମୟୂରଭଞ୍ଜର ଏଭଳି 11 ଜଣ କନ୍ୟାରତ୍ନଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ସହ 207 ଗାଁ 3ଟି ପଞ୍ଚାୟତକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲ୍ୟ ବିବାହ ମୁକ୍ତ ଭାବେ ଘୋଷଣା କରାଯାଇଛି।
ଆମ ଜିଲ୍ଲା ପାଇଁ ଆମେ ଟାର୍ଗେଟ ରଖିଛୁ କି 2 ବର୍ଷ ଭିତରେ ଆମେ ପୁରା ଜିଲ୍ଲାକୁ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଆମେ ଘୋଷଣା କରିପାରିବା, କି ପୁରା ଜିଲ୍ଲାରେ କୌଣସି ଜାଗାରେ ଚାଇଲ୍ଡ ମ୍ୟାରେଜ୍ ଆମେ ଆଲାଉ କରିବା ନାହିଁ।
ଜାତୀୟ କନ୍ୟା ଦିବସରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଦେଶ କି ବେଟି ହ୍ୟାଶଟ୍ୟାଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରହ୍ଲାଦ ଯୋଶୀ, ସ୍ମୃତି ଇରାନୀ, ଡାକ୍ତର ହର୍ଷବର୍ଦ୍ଧନ, ରମେଶ ପୋଖରିଆଲ ନିଶଙ୍କ ପ୍ରମୁଖ କନ୍ୟାରତ୍ନଙ୍କ ସହ ଫଟୋକୁ ଟ୍ୱିଟ୍ କରିଛନ୍ତି। ବ୍ୟୁରୋ ଇନପୁଟ୍ ସହ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।